ଆଜି 24 ଘଣ୍ଟିଆ ଭବାନୀପାଟଣା ବନ୍ଦ। ଜନ୍ମମାଟି ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ ବସ୍ତିରେ ରହୁଥିବା ଜନସାଧାରଣଙ୍କୁ ସ୍ଥାୟୀ ପଟ୍ଟା ଦାବିରେ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ବନ୍ଦ ପାଳନ। ତେବେ ଏହି ବନ୍ଦରୁ ଶିକ୍ଷାନୁଷ୍ଠାନକୁ ବାଦ୍ ଦିଆଯାଇଛି। ଭବାନୀପାଟଣା ସହର ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ସକାଳୁ ସକାଳୁ ଭବାନୀପାଟଣା ବିଭିନ୍ନ ଛକରେ ରାସ୍ତା ଅବରୋଧ କରି ସ୍ଲୋଗାନ ଦିଆଯାଇଛି। କଲେଜ ଛକ, ବସଷ୍ଟାଣ୍ଡ ଅଞ୍ଚଳରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେଲା ସରକାରୀ ଜମି ଜାଗାରେ, ଦେବୋତ୍ତର ଜାଗାରେ ଯେଉଁ ଲୋକମାନେ ଦୀର୍ଘ ଦିନ ହୋଇ ରହି ଆସୁଛନ୍ତି, ସେମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ଆମର ଦୀର୍ଘ ଦିନରୁ ଦାବି ରହିଅଛି। ସରକାର ନିକଟରେ ଘୋଷଣା କଲେ 1 ଡିସମିଲ 3 ସେଣ୍ଟ ଦେବା ପାଇଁ, ତା ମଧ୍ୟ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଆମର ଦାବି ପ୍ରକୃତିରେ ହେଉଛି 3.5 ଡିସମିଲରୁ 4 ଡିସମିଲ, ଯେଉଁ ଲୋକ ଯେଉଁ ଜାଗାରେ ରହିଛି ସେଇ ଜାଗାରେ ତାକୁ ପଟ୍ଟା ପ୍ରଦାନ କରାଯାଉ।
ଆଜି 24 ଘଣ୍ଟିଆ ଭବାନୀପାଟଣା ବନ୍ଦ। ଜନ୍ମମାଟି ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ ବସ୍ତିରେ ରହୁଥିବା ଜନସାଧାରଣଙ୍କୁ ସ୍ଥାୟୀ ପଟ୍ଟା ଦାବିରେ ବନ୍ଦ ଡାକରା ଦିଆଯାଇଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ମନୋଜ କୁମାର ନାୟକ। ମନୋଜ, ଆଜି ଭବାନୀପାଟଣା ବନ୍ଦ ଡାକରା ଦିଆଯାଇଛି, ତେବେ ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି ଆନ୍ଦୋଳନକାରୀମାନଙ୍କର?
ଘଣ୍ଟିଆ ଭବାନୀପାଟଣା ବନ୍ଦ ଡାକରା ଦେଇଛି। ଭବାନୀପାଟଣା ସରକାରୀ ଜମି, ଦେବୋତ୍ତର ଜମିରେ ଦୀର୍ଘ ଦିନ ପାଖାପାଖି 40-50 ବର୍ଷ ଧରି ଯେଉଁମାନେ ରହି ଆସିଛନ୍ତି, ସେମାନଙ୍କର ସ୍ଥାୟୀ ପଟ୍ଟା ଦାବିରେ ଆଜି ଯୋଉ ବନ୍ଦ ଡାକରା ଦିଆହେଇଛି। ସେମାନେ 2016 ମସିହାରୁ ଭବାନୀପାଟଣା ସହରର ସୌନ୍ଦର୍ଯ୍ୟକରଣ, ରାସ୍ତା ପ୍ରଶସ୍ତିକରଣ ନାମରେ ଯୋଉ ଉଚ୍ଛେଦ ହେଲା, ସେ ସମୟରୁ ଜନମାଟି ସୁରକ୍ଷା ସମିତି ସଂଗ୍ରାମ ସମିତି ତାର ସଂଗ୍ରାମଟା ଆରମ୍ଭ କରିଥିଲା। ଆଉ ଯେଉଁମାନେ ଅଛନ୍ତି, ଦୀର୍ଘ ଦିନ ଧରି ଯେଉଁମାନେ ରହି ଆସିଛନ୍ତି ନିଜ ଜାଗାରେ, ଯୋଉ ଜାଗାରେ ରହିଛନ୍ତି ସେଇ ଜାଗାରେ ସେମାନଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଉ ବୋଲିକି ସେମାନଙ୍କ ଦାବି ରହିଛି। ଆଜି ଏ ଦାବିକୁ ବିଭିନ୍ନ ସଂଗଠନ ସମର୍ଥନ କରିବାକୁ ଦେଖିବାକୁ ମିଳିଛି। ବ୍ୟବସାୟିକ ସଂଗଠନ, ମର୍ଚାଣ୍ଟ ଆସୋସିଏସନ ଯୋଉ ଅଛି, ଅଟୋ ଚାଳକ ସଂଘ, ଲଘୁଯାନ ଚାଳକ ସଂଘ, ବସ୍ ଚଳାଚଳ ସବୁ ସଂଘ ସମର୍ଥନ କରି ଆଜି ବନ୍ଦ କରିଛନ୍ତି ରାଜା।
ମନୋଜ, କେଉଁ କେଉଁ ଅଞ୍ଚଳରେ ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି?
ଦେଖନ୍ତୁ ରାଜା, ଯେହେତୁ ଜିଲ୍ଲାର ଏ ହେଉଛି ସଦର ମହକୁମା ହେଡକ୍ୱାର୍ଟରଟା, ସେଥିପାଇଁ ସମସ୍ତ ଛକରେ, ସବୁ ବସଷ୍ଟାଣ୍ଡରେ, ନକଟିଗୁଡ଼ା ଛକରେ, କଲେଜ ଛକରେ, ଘୋଡ଼ାଘାଟ ଛକରେ, ବସଷ୍ଟାଣ୍ଡରେ, ସବୁ ଜାଗାରେ ଟାୟାର ଜାଳିକି ପିକେଟିଂ କରି ସଂଗ୍ରାମ ସମିତିର କାର୍ଯ୍ୟକର୍ତ୍ତାମାନେ ରାସ୍ତା ଅବରୋଧ କରି ବନ୍ଦ ପାଳନ କରୁଛନ୍ତି ରାଜା।
ତେବେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ହଁ, ନିହାତି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଛକରେ ଯୋଉ ଯୋଉ ଜାଗାରେ ଆନ୍ଦୋଳନକାରୀ ମାନେ ରାସ୍ତା ଅବରୋଧ କରିଛନ୍ତି, ସେ ଜାଗାରେ ପୋଲିସ ପ୍ରଶାସନ ପୋଲିସ ମୁତୟନ କରିଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ରାଜା।
ତେବେ ମନୋଜ, ଯେଉଁଭଳି ଆପଣ ସୂଚନା ଦେଉଥିଲେ କି ନିତ୍ୟାବଶ୍ୟକ ଅତ୍ୟାବଶ୍ୟକ ଜିନିଷକୁ ଛାଡ଼ିବା ପରେ ଆଜି ଶିକ୍ଷାନୁଷ୍ଠାନକୁ ମଧ୍ୟ ଆନ୍ଦୋଳନକାରୀମାନେ ବାଦ ଦେଇଛନ୍ତି ବନ୍ଦରୁ। ତେବେ ଯେହେତୁ ପରୀକ୍ଷା ନିକଟତର ଅଛି ପିଲାମାନଙ୍କର, ଯେହେତୁ ପରୀକ୍ଷା ଆଗକୁ ରହିଛି, ସେଥିପାଇଁ ଶିକ୍ଷାନୁଷ୍ଠାନକୁ ବନ୍ଦରୁ ବାଦ ଦିଆଯାଇଛି କି?
ହଁ ରାଜା, ସେମାନେ ଆନ୍ଦୋଳନକାରୀ ମାନେ ଶିକ୍ଷାନୁଷ୍ଠାନକୁ ବାଦ ଦେଇକି ସମସ୍ତ ଜରୁରୀକାଳୀନ ବ୍ୟବସ୍ଥାକୁ ମଧ୍ୟ ବାଦ ଦେଇଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା କହନ୍ତୁ, ଆଉ ଯୋଉ ଛାତ୍ରଛାତ୍ରୀମାନଙ୍କ ଯୋଉ ସ୍କୁଲ କଲେଜରେ ପରୀକ୍ଷା ଚାଲିଛି ସେମାନଙ୍କୁ ବାଦ ଦିଆହେଇଛି। ଆଉ ସେଥିପାଇଁ ଯୋଉ ସ୍କୁଲ କଲେଜର ଯୋଉ ଭ୍ୟାନ୍ ଯାଉଛି ସେ ଗାଡିମାନଙ୍କୁ ସେମାନେ ଛାଡି ଦଉଛନ୍ତି। ଆଉ ସ୍ୱାସ୍ଥ୍ୟ ସେବା କଥା, ଆମ୍ବୁଲାନ୍ସ ଏସବୁ ଜିନିଷକୁ ସେମାନେ ଛାଡିକି ବାକି ସବୁ ଜିନିଷ ସେମାନେ ବନ୍ଦ କରିଛନ୍ତି ରାଜା।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ପ୍ରତିନିଧି ମନୋଜ ନାୟକ, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି 24 ଘଣ୍ଟିଆ ଭବାନୀପାଟଣା ବନ୍ଦ ଡାକରା ଦିଆଯାଇଛି। ଜନ୍ମମାଟି ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ ବସ୍ତିରେ ରହୁଥିବା ଜନସାଧାରଣଙ୍କୁ ସ୍ଥାୟୀ ପଟ୍ଟା ଦାବିରେ ବନ୍ଦ ଡାକରା ଦିଆଯାଇଛି।